ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସାଙ୍ଗେ ସମାନ। ତାହେଲେ ଆମେ ଗୋଟେ ଚିତ୍ର କରିବା। ଏବିସି ତ୍ରିଭୁଜ, ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କରିଛି। ଏଠି ହେଉଛି ଏ ବିଏସସି କୋଣର ସମଦ୍ୱିଖଣ୍ଡକ। ତାହେଲେ ଦତ୍ତରେ ଲେଖିବା, ତ୍ରିଭୁଜ ଏବିସି ରେ ବିଏସସି କୋଣର ସମଦ୍ୱିଖଣ୍ଡକ ଏକ୍ସ ବିସି ବାହୁକୁ ଡି ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟରେ ଲେଖିବା, BD by CD equal to AB by AC। ଚିତ୍ର ଟିକେ ଲକ୍ଷ୍ୟ କର। BD by CD equal to AB by AC। ଅର୍ଥାତ୍ କୌଣସି ତ୍ରିଭୁଜର ଶୀର୍ଷ କୋଣର ସମଦ୍ୱିଖଣ୍ଡକ ଭୂମିକୁ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ ଅନ୍ତର୍ବ୍ୟକ୍ତ କରେ। ବର୍ତ୍ତମାନ ଆମେ ଅଙ୍କନ କରିବା। ଅଙ୍କନରେ ସି ଏ ରଶ୍ମି ଉପରେ ଏକ ବିନ୍ଦୁ ଇ ନିଅ, ଯେପରିକି CAE, C dash A dash E। ତାର ଅର୍ଥ ସି ଏ ଇ ତିନିଟାକ ଗୋଟେ ସରଳରେଖାରେ ରହିବ ଏବଂ ବି ସମାନ୍ତର ଡି ଏ। ତାହେଲେ ଆମେ ଏଠି ସମାନ୍ତର ଟାଣିଲେ। ଏଥର ଯିବା ପ୍ରମାଣ। ପ୍ରମାଣରେ ଏକଦମ ସହଜ ପ୍ରମାଣ, ଥରକେ ମନେ ରଖିପାରିବ। କିଏ କିଏ ସମାନ୍ତର ହେଲେ? ବି ସମାନ୍ତର ଡିଏ। ତାହେଲେ ଏ ଦିଟାକ କୋଣ ଭିତରେ କଣ ସମ୍ପର୍କ, କିଏ କହିବ? ଦିଟା ଏକ ଅନୁରୂପ କୋଣ, ତେଣୁ ସେମାନଙ୍କର ପରିମାଣ ସମାନ। ବର୍ତ୍ତମାନ ଲକ୍ଷ୍ୟ କର, ଏ ଦିଟା କୋଣର ପରିମାଣ ସମାନ ହବ କି? କୋଉ କୋଣଟା କହିବା? ଏକାନ୍ତର କୋଣ ହେଲା। ଏ ସମାନ୍ତର ହେଇଗଲା, ଏ ବି ଛେଦକ, ତେଣୁ ଏକାନ୍ତର କୋଣ ଦ୍ୱାରା ପରିମାଣ ସମାନ, ଅନୁରୂପ କୋଣ ଦ୍ୱାରା ପରିମାଣ ମଧ୍ୟ ସମାନ ହେଲା। କିନ୍ତୁ ଦତ୍ତ ଅଛି ଯେ ଏକ୍ସ ଟା ବିଏଡି କୋଣର ସମଦ୍ୱିଖଣ୍ଡକ। ତା ମାନେ ବିଏଡି କୋଣର ପରିମାଣ ଯେତିକି, ସିଏଡି କୋଣର ପରିମାଣ ମଧ୍ୟ ସେତିକି। ତେଣୁ ଏଇ ଦୁଇଟି ଯାକ କୋଣର ପରିମାଣ ସମାନ ହେତୁ ବର୍ତ୍ତମାନ ଆମେ ବିଇଏ କୋଣର ପରିମାଣ ଯେତିକି ପାଇଲେ, ଏବିଇ କୋଣର ପରିମାଣ ସେତିକି ପାଇଲେ। ବର୍ତ୍ତମାନ ଚିତ୍ରରେ ସ୍ପଷ୍ଟ, ABE କି ପ୍ରକାର ତ୍ରିଭୁଜ ହେବ? ତାର ଦୁଇଟା କୋଣର ପରିମାଣ ସମାନ ହେଇଗଲା। ତାହେଲେ କଣ ପାଇବା? ତାର ବାହୁର ଦୈର୍ଘ୍ୟ ମଧ୍ୟ, କୋଉ କୋଉ ବାହୁ, ଏଇ ର ଦୈର୍ଘ୍ୟ ଏବି ର ଦୈର୍ଘ୍ୟ ସହିତ ସମାନ। ଏଇ ଯୋଉ ତ୍ରିଭୁଜ ଦେଖୁଛ, BCE ତ୍ରିଭୁଜରେ AX EB ସହିତ ସମାନ୍ତର, ଦିଟା ସମାନ୍ତର ହେଇଗଲା। ତମେ ଥେଲିସ ଉପପାଦ୍ୟରେ ଜାଣିଛ, ଗୋଟେ ତ୍ରିଭୁଜର ଭୂମି ସହ ସମାନ୍ତର ଏକ ରେଖା ତ୍ରିଭୁଜର ଯଦି ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତାହେଲେ ସେମାନଙ୍କର ଅନୁପାତ ସମାନ ଆସିବ। ତାହେଲେ ଏଠି କଣ ପାଇବା? BD by CD equal to AE by AC। କିନ୍ତୁ AB ସମଦ୍ୱିବାହୁ ତ୍ରିଭୁଜ ହୋଇଥିବାରୁ AB ର ପରିମାଣ AE ର ପରିମାଣ ସହିତ ସମାନ। ତାହେଲେ AB ରେଖାଖଣ୍ଡର ଦୈର୍ଘ୍ୟ AE ରେଖାଖଣ୍ଡ ଦୈର୍ଘ୍ୟ ସହିତ ସମାନ। ତାହେଲେ ଆମେ AB ଜାଗାରେ ଏଇ ସ୍ଥାନରେ AB ପକେଇ ପାରିବା। ଦେଖ କଣ ହେଲା। ଆମର ଅନୁପାତ ଥିଲା BD by CD equal to EA by AC। ବର୍ତ୍ତମାନ EA ର ଦୈର୍ଘ୍ୟ AB ର ଦୈର୍ଘ୍ୟ ସହିତ ସମାନ। କାହିଁକି? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତେଣୁ EA ଜାଗାରେ ଆମେ AB ପକେଇବା। ତାହେଲେ ଆମେ ପାଇଲେ BD by CD equal to AB by AC। ତାହେଲେ ଏଥିରୁ ଆମେ କନକ୍ଲୁଜନ କଣ ପହଞ୍ଚିଲେ? ଏକ ତ୍ରିଭୁଜର ଶୀର୍ଷ କୋଣର ସମଦ୍ୱିଖଣ୍ଡକ ତାର ଭୂମିକୁ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ ଅନ୍ତର୍ବିଭକ୍ତ କରେ।